ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାଲି ଏତେ ଗରମ ବଢ଼ିଗଲାଣି ନା, ତ ଡେଲି ଡାଲି ଭାତ ଖାଇବା ପାଇଁ ପସନ୍ଦ ଲାଗୁନି ମୋତେ। ତ ଡେଲି ଡାଲି ଖାଇବାଟା ପସନ୍ଦ ନାହିଁ। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ମୁଁ 2 ଦିନ ଛଡ଼ା 2 ଦିନ କିଛି ନା କିଛି ଅଲଗା ବନାଏ ଭାତ ସହିତ ଖାଇବା ପାଇଁ। ମୁଁ ନା ଆଜି ବନେଇଛି ସାଉଥ୍ ଇଣ୍ଡିଆନର ପୁରା ଟ୍ରେଡ଼ିସନାଲ୍ ରସମ, ତା ସହିତ ଭାତ ଆଉ ବାଇଗଣ ମସଲା ଗୋଟେ ବନେଇଛି। ବହୁତ ଅଲଗା ବନେଇଛି ବାଇଗଣ ମସଲାଟା, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ତ ମୁଁ ଏଠି ଚାଉଳ ପକାଇ ଦେଲିଣି, ଭାତ ବସିଛି। ଆଉ ରସମ ପାଇଁ ଅଳ୍ପ କାନ୍ଦୁଲ ଡାଲି, ମାନେ ଯେଉଁଟା ଆମେ ହରଡ଼ ଡାଲି ବି କହୁଛୁ ନା, ସେ ଡାଲି ଅଳ୍ପ ନେଇଛି, ମୁଠାଟେ ଟାଇପ୍ର ଡାଲି। ତ ଡାଲିକୁ ବି ସିଝା ବସେଇଛି। ସେତିକି ଟାଇମ୍ ଭିତରେ ମୁଁ ଏଇଠି ଟମାଟୋ କାଟି ଦେଉଛି। 2ଟା ଦେଶୀ ଟମାଟୋ ନେଇଛି, ବଡ଼ ବଡ଼ ସାଇଜ୍ର, ଛୋଟ ଛୋଟ କରିକି କାଟିଦେବି। ତା ସହିତ ରସମ ପାଇଁ ମୁଁ ଏଇଠି ଗୋଟେ ମସଲା ବନାଉଛି। 1 ଚାମଚ ଗୋଲମରିଚ ଆଉ ଜିରା 1 ଚାମଚ ପକାଇ ଛେଚିଦେବି। ତା ସହିତ ମୁଁ ରସୁଣ ପକାଇକିନା ରସୁଣଟାକୁ ବି ଛେଚିଦେବି। ଆଉ ତେନ୍ତୁଳିକୁ ମୁଁ ଘଣ୍ଟାଟିଏ ଆଗରୁ ପାଣିରେ ବତୁରେଇ ଦେଇଥିଲି। ତ ଟମାଟୋ ତାହିଁରେ ତେନ୍ତୁଳି ପାଣିଟା ପକାଇ ଭଲସେ ଚକୁଡ଼ି ଦେବି। ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲେ ପୁରା ପେଷ୍ଟ ହେଇଯିବ। ହାତରେ ଏମିତି ହିଁ ଚକୁଡ଼ି ଦେବେ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଇ ଖରାଦିନେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଏବେ ରସମଟା ବନେଇବି, ସେଇଥିପାଇଁ ତେଲ, ସୋରିଷ, ଜିରା, ଶୁଖିଲା ଲଙ୍କା, ହେଙ୍ଗୁ ଟିକିଏ, ଭୃସଙ୍ଗ ପତ୍ର ଆଉ ଯେଉଁ ଟମାଟୋ ଆଉ ତେନ୍ତୁଳିଟାକୁ ମୁଁ ଚକୁଡ଼ିକି ରଖିଥିଲି ନା, ସେଇଟା ପକାଇଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇକି ଭଲସେ ମିକ୍ସ କରିଦେବି ଟମାଟୋ ସିଝିଲା ଯାଏଁ। ରସମ ବି ଏଇଟା ନା ବହୁତ ଜଲ୍ଦି ହେଇଯାଏ। ଆପଣ ଚାହିଁଲେ ବରା, ଇଡ଼ଲି, ଦୋସା ଆଉ ଭାତ ଯାହା ସହ ଚାହିଁବେ ଆପଣ ଖାଇପାରିବେ। ଟମାଟୋ ସିଝିଗଲା ପରେ ଗୋଟେ କଞ୍ଚା ଲଙ୍କା ପକାଉଛି। ତା ସହିତ ଡାଲିଟାକୁ ଯେଉଁ ମୁଁ ସିଝେଇକି ରଖିଥିଲି ନା, ଡାଲି ପକାଇଦେବି। ବେଶୀ ଡାଲି ପକାଇବେନି, ମାନେ ଆପଣ ଘର ପାଇଁ ଯେତିକି ଡାଲି ବନାଉଛନ୍ତି ନା, ସେତିକି ଡାଲିକୁ ସିଝେଇବେନି, ଅଳ୍ପ ଡାଲି ସିଝେଇବେ। ତାପରେ ଗୋଲମରିଚ, ଜିରା ଆଉ ରସୁଣକୁ ଯେଉଁ ଛେଚିକି ରଖିଥିଲି, ତାକୁ ପକାଇଦେବି। ରସମ ବି ଏଇଟା ନା ମୁଁ ଶିଖିଛି ମୋର ଗୋଟେ ସାଉଥ୍ ଇଣ୍ଡିଆନ୍ ସାଙ୍ଗଠୁ। ମାନେ ବାହାଘର ପରେ ମୁଁ ସାଉଥ୍ ଇଣ୍ଡିଆନ୍ରେ ଥିଲି, ତ ମୋ ହଜବେଣ୍ଡଙ୍କ ସାଙ୍ଗର ତାଙ୍କ ୱାଇଫ୍ଠୁ ମୁଁ ଏଇଟା ଶିଖିଛି। ଆଉ ଏ ବାଇଗଣ ଭଜାଟା ନା ପୁରା ଭାଇରାଲ୍ ଚାଲିଥିଲା ଇଣ୍ଟରନେଟ୍ରେ, ୟୁଟ୍ୟୁବ୍ରେ, ଆପଣ ଯେଉଁଠି ବି ଦେଖିବେ। ତ ମୁଁ ଆଜି ବନେଇଛି ଏଇ ବାଇଗଣଟା ରସମ ରାଇସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟି, ୟମି ଲାଗେ। ବାଇଗଣଟାକୁ ନା ମୁଁ ମଝିରେ ଏମିତି କାଟୁଛି, ମାନେ ମସଲାଟା ପୁରା ଭିତରେ ଯିବ। କ'ଣ ପାଇଁ ନା ଏଥିରେ ବାଇଗଣଟା ଟିକେ ମୋଟା କାଟା ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, କିନ୍ତୁ ଏଇ ବାଇଗଣ ଭଜାଟା ନା ବହୁତ ଟେଷ୍ଟି ଲାଗିଥିଲା ରସମ ରାଇସ୍ ସହିତ। ଯେଉଁ ମରିଚଟାକୁ ମୁଁ ପାଣି ବତୁରେଇ ରଖିଥିଲି ନା ଘଣ୍ଟାଟିଏ ଆଗରୁ, ସେ ମରିଚ ଆଉ ରସୁଣ ବାଟି ଦେଇଥିଲି, ତ ସେ ପେଷ୍ଟଟା ପକାଇଦେବି। ତା ସହିତ ସୋରିଷ ତେଲ ଆଉ ଲୁଣ, ହଳଦୀ ଗୁଣ୍ଡ ପକାଇଦେବି। ବାଇଗଣ ଭଜାରେ ସୋରିଷ ତେଲ ବହୁତ ଟେଷ୍ଟ ଲାଗେ, କିନ୍ତୁ କେଉଁ ବି ବାଇଗଣ ଭଜା ହେଇଯାଉ, ଆମ ପିଠଉ ଭଜା ଯେଉଁ ଟେଷ୍ଟଟା ନା, ମୋତେ ସେ ତା ଆଗରେ ଆଉ କେଉଁ ବି ଭଜା ଟେଷ୍ଟ ଲାଗେନି। ତ ହଁ, କେବେ କେମିତି ଆମେ ନୂଆ ଜିନିଷ ବନେଇକି ଖାଇବାଟା ବି ଦରକାର। ରସମ ହେଇଯାଇଛି, ଲାଷ୍ଟରେ ଧନିଆ ପତ୍ର ପକାଇବି। ଚାରୁ ଯେମିତି ପତଳା ନା, ରସମ ସେମିତି ହିଁ, କିନ୍ତୁ ରସମରେ ଡାଲି ଆଉ ଟମାଟୋ ପଡ଼ିଛି, ସେଇଥିପାଇଁ ରସମଟା ଟିକେ ମୋଟା। ମୁଁ ଯେଉଁଠିକି ବି ଯାଏ ନା, ମୋତେ ନୂଆ ଜିନିଷ ବନେଇବାକୁ ପସନ୍ଦ ଲାଗେ, ଟେଷ୍ଟ କରିବାକୁ ଭଲ ଲାଗେ। ଆମେ ସାଉଥ୍, ଗୁଜୁରାଟ, ମହାରାଷ୍ଟ୍ର, ଆମେ ତିନିଟା ଜାଗା ରହିଗଲୁ ଆମ ଟ୍ରାଭେଲିଂ ଜବ୍, ତ ତା ଦ୍ୱାରା ମୁଁ ବହୁତ କିଛି ଶିଖିବାକୁ।